ଉପନିର୍ବାଚନରେ ପରାଜୟ ପରେ କଂଗ୍ରେସ ବିଧାୟକଙ୍କ ବୟାନ। କହିଲେ, ଟଙ୍କା ପାଇଁ ହାରିଗଲେ ନିର୍ବାଚନ। ତାରା ବାହିନୀପତି କହିଲେ, ବାଲେଶ୍ୱର ଲଢ଼ିବା ପାଇଁ ମିଳିଥିଲା ମାତ୍ର 20 ଲକ୍ଷ ଟଙ୍କା। କାଳୀପୂଜା ପରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ବିହାର ବିଜେପି ମୁଖ୍ୟ ସୁଶୀଲ ମୋଦି କହିଲେ, ନୀତିଶ ମୁଖ୍ୟମନ୍ତ୍ରୀ ହେବା ନେଇ କୌଣସି ସନ୍ଦେହ ନାହିଁ। ବିହାରରେ ଜେଡିୟୁ ଠାରୁ 31ଟି ଅଧିକ ଆସନ ପାଇ ଡ୍ରାଇଭର ସିଟ୍ରେ ବସିବ ବିଜେପି। ଦୀପାବଳି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଗୋଦାମ ଉପରେ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ଜଟଣୀର ଦୁଇଟି ବାଣ ଗୋଦାମରେ ରେଡ୍ କଲା ପୋଲିସ। ସେପଟେ ଯାଜପୁର ଟାଉନ ଥାନା ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ପୁରୁଷୋତ୍ତମପୁର ଅଳଙ୍କାର ବ୍ୟବସାୟୀଙ୍କ ଘରୁ 3 କୋଟି ଟଙ୍କାର ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। 15 ଜଣ ଗିରଫ। ଅକ୍ଟୋବର 12ରେ ଲୁଟ୍ ହୋଇଥିଲା 6.5 କେଜି ସୁନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କଲା କ୍ରାଇମବ୍ରାଞ୍ଚ। ହତ୍ୟାର କୌଣସି ପ୍ରମାଣ ନଥିବା ସତ୍ୟପାଠରୁ ଉଲ୍ଲେଖ। ଆସନ୍ତା 26ରେ ପରବର୍ତ୍ତୀ ଶୁଣାଣି।